ଆବାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାତ୍ର, ସରପଞ୍ଚ, ଗଦାଧରପୁର ଗ୍ରାମପଞ୍ଚାୟତ, ନୟାଗଡ଼ ସଦର ବ୍ଲକରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଶିକ୍ଷାବିତ୍, ଯେତେବେଳେ ବି ଆମେ ଦେଖିଛେ ଶିକ୍ଷାବିତମାନଙ୍କୁ ଏହି ରାଜନୀତିକୁ ଆସନ୍ତିନି, କିନ୍ତୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାତ୍ର ଯିଏକି ଜଣେ ଶିକ୍ଷାବିତ୍, ଜଣେ ବିଜ୍ଞ ବ୍ୟକ୍ତି, ଯିଏକି ଏହି ପଞ୍ଚାୟତ ଇଲେକ୍ସନରେ ଦୁଇଥର ସେ ଜିତିଲେଣି ଏବଂ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଲୋକମାନଙ୍କ ସହିତ କାମ କରୁଛନ୍ତି। ଏବଂ ତାଙ୍କର ମୁଖ୍ୟ କାମ ହେଲା ଲୋକମାନଙ୍କର ସମସ୍ୟା ଦୂର କରିବା, ପଞ୍ଚାୟତର ସମସ୍ୟା ଦୂର କରିବା, ତା ସହିତ ପଞ୍ଚାୟତର ଇନକମ୍ ବଢ଼ାଇବା। ଏହି ଲକ୍ଷ୍ୟ ନେଇକି ସେ ସରପଞ୍ଚ ହେଇଛନ୍ତି ଏବଂ ପଞ୍ଚାୟତର ଇନକମ୍ ଦ୍ୱିଗୁଣିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାତ୍ର। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ଆପଣଙ୍କ ପାଖରେ ବିଭିନ୍ନ ସମସ୍ୟା ଥୋଉଥିବେ, ସାମୂହିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଏବଂ ଆପଣଙ୍କୁ କହୁଥିବେ ପ୍ରତିଶ୍ରୁତି ଦେବା ପାଇଁ, ଆପଣଙ୍କୁ ଆମେ ଭୋଟ ଦେବୁ, ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ସାର୍, କ'ଣ ସବୁ ସମସ୍ୟା କଥା କହିଛନ୍ତି ଆଉ ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଯେକୌଣସି ସମସ୍ୟା କହିଛନ୍ତି, ସତ କଥା କହିବାକୁ ଗଲେ ସବୁ ସମସ୍ୟା କେବେ ହେଲେ ସମାଧାନ କରିହେବ ନାହିଁ। ତଥାପି କିଛି କିଛି ସମାଧାନ କରିବା ପାଇଁ ଆମେ ବଦ୍ଧପରିକର ଅଛୁ। ତା ଭିତରୁ କହିବା ଯେ ପ୍ରଥମେ ପଞ୍ଚାୟତର ରେଭିନ୍ୟୁ କେମିତି ବଢ଼େଇବା। ଦୀର୍ଘ ବିଗତ 20 ବର୍ଷ ହେଲା ପଞ୍ଚାୟତ ରେଭିନ୍ୟୁ କିଛି ନଥିଲା। ତ ମୁଁ ଜିତିଲା ପରେ, ସରପଞ୍ଚ ହେଲା ପରେ ଲୋକଙ୍କ ସହଯୋଗରେ ନିଶ୍ଚିତ ଭାବରେ ରେଭିନ୍ୟୁ କିଛି ବଢ଼ିଛି। ବର୍ତ୍ତମାନ ଆଜି ଦିନ ଦେଖିବା, 20 ବର୍ଷ ପୂର୍ବରୁ କୌଣସି ପୋଖରୀ ଖୋଳା ହେଉନଥିଲା, ମାଟି ମୁଠି ଉଠା ନରେଗା କାମରେ ବର୍ତ୍ତମାନ ଆମେ ବାଲିକୁଦାରେ ଗୋଟେ ପୋଖରୀ ସାରି ସାରିଲୁଣି। ଖେଳ ପଡ଼ିଆ କାମ ଚାଲିଛି। ଗଦାଧର ପ୍ରସାଦ ଖେଳ ପଡ଼ିଆ କାମ ଚାଲିଛି। ହରିପୁର ଖେଳ ପଡ଼ିଆ କାମ ଚାଲିଛି। ନିଶ୍ଚିତ ଭାବରେ ମୁଁ ଖୁସି ଅଛି, ଯେତିକି କାମ ହେଉଛି ପଞ୍ଚାୟତବାସୀଙ୍କର ଯେଉଁ ଆମେ କଥା ଦେଇଥିଲୁ, ତେଣୁ କିଛି କିଛି ସମାଧାନ କରିବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ଆପଣ ଏମିତି କ'ଣ ଭିଜନ ରଖିଛନ୍ତି ଆଗାମୀ ଦିନରେ, ଯେମିତି ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତରେ ଗଠନ ହେବ, ଗଦାଧର ପ୍ରସାଦକୁ ସମସ୍ତେ ଅନୁକରଣ କରିବେ ଏବଂ ଗଦାଧର ପ୍ରସାଦ ପଞ୍ଚାୟତ ଜିଲ୍ଲାର ଏକ ନମ୍ବର ପଞ୍ଚାୟତ ହେବ, ଏମିତି କ'ଣ ଭିଜନ ଅଛି ଆପଣଙ୍କର?
ଭିଜନ ହେଉଛି ଏଠି ଯାହା କରିବାକୁ ହେଲେ ପ୍ରଥମେ ପ୍ରତି ଗାଁର ଯୁବଗୋଷ୍ଠୀଙ୍କର ସହଯୋଗ ନିହାତି ଦରକାର। ଯୁବଗୋଷ୍ଠୀଙ୍କର ସହଯୋଗ ନହେଲେ ଏଠି କିଛି କରିହେବନି। ପ୍ରଥମେ ତ କହିବି ଗୋଟେ ଛୋଟ ପାର୍କ କରିବୁ ବୋଲି ଆମେ ଭାବିଛୁ, ଆଉ ନିଶ୍ଚିତ କରିବୁ।